କେନ୍ଦୁଝର ତଥା ରାଜ୍ୟ ଲାଗି ଏବେ ସ୍ଥାନୀୟ ପିଲା ସୋମନାଥ ଜେନା ଗର୍ବ ଗୌରବ ପାଲଟିଛନ୍ତି। ଦେଶର ସର୍ବପୁରାତନ ଖଡ଼ଗପୁର ଆଇଟିଆଇରୁ କମ୍ପ୍ୟୁଟର ସାଇନ୍ସ ଓ ଇଞ୍ଜିନିୟରିଂ ଏମ୍ଟେକ୍ ଡୁଆଲ ଡିଗ୍ରୀରେ ସର୍ବୋଚ୍ଚ ନମ୍ବର ରଖି ଟପ୍ପର ହୋଇ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କଠାରୁ ପ୍ରଧାନମନ୍ତ୍ରୀ ସ୍ୱର୍ଣ୍ଣ ପଦକ ପାଇଛନ୍ତି। ଏହି ବହୁମୁଖୀ ପ୍ରତିଭା ସମ୍ପନ୍ନ ସୋମନାଥ ଜଣେ ଭଦ୍ର, ନମ୍ର, ବିନୟୀ ପିଲା। ପାଠ ସହ ସାଠ ସବୁରେ ସେ ଆଗୁଆ। ପାଠ ସହିତ ଚିତ୍ରାଙ୍କନ, ଖେଳ, କୁଇଜ୍, ବକ୍ତୃତା, ପ୍ରବନ୍ଧ ଲେଖା ସବୁଥିରେ ସେ ନିପୁଣ। ସୂଚନାଯୋଗ୍ୟ କି ପିତା କମଳାକାନ୍ତ ଜେନା ଯେ ଏବେ ଆସିଷ୍ଟାଣ୍ଟ କମିଶନର କମର୍ସିଆଲ ଟାକ୍ସ ବିଭାଗର, ମା ମନ୍ମୟୀ ଜେନା କେନ୍ଦୁଝର ଅଲ୍ ଇଣ୍ଡିଆ ରେଡିଓର ଉପସ୍ଥାପିକାଙ୍କ ସୁପୁତ୍ର ହେଉଛନ୍ତି ସୋମନାଥ ଜେନା। ଶିକ୍ଷା ଆରମ୍ଭରୁ ନିଜ ମେଧା ଲାଗି ଟପ୍ପର ହୋଇ ହୋଇ ଆଇଟିଆଇ ଟପ୍ପର ହେଲେ। ସ୍ଥାନୀୟ ନିର୍ମଳା କନଭେଣ୍ଟ ସ୍କୁଲରୁ ମାଟ୍ରିକ ପରେ ସେ ଡିଏଭି ସ୍କୁଲ ଚନ୍ଦ୍ରଶେଖରପୁର ଯୁକ୍ତ ଦୁଇ ବିଜ୍ଞାନ ପାସ୍ ପରେ ଟପ୍ପର ହୋଇ ଖଡ଼ଗପୁର ଆଇଟିଆଇରେ 2018ରୁ ପଢ଼ି ଆସୁଥିଲେ। ପୁଅର ଏହି ସଫଳତାରେ ମା ବାପାଙ୍କ ସହ ସମସ୍ତେ ଖୁସି। ଯୁବପିଢ଼ି ନିଜ ଉପରେ ଆସ୍ଥା ରଖି ଚାଲନ୍ତୁ, ନିଶ୍ଚିତ ସଫଳତା ପାଇବେ ବୋଲି ସୋମନାଥ କହିଛନ୍ତି।
ସୋମନାଥ ଜେନା। ମୁଁ ତ 2018ରୁ ପଢ଼ା ଷ୍ଟାର୍ଟ କରିଥିଲି ଆଇଆଇଟି ଖଡ଼ଗପୁରରେ। ମୋର ବ୍ରାଞ୍ଚ ଥିଲା computer science and engineering, dual degree BTech plus MTech integrated course। ଆଉ ସେଇଥିରେ ସବୁ ପିଲାଙ୍କ ଭିତରୁ ହାଏଷ୍ଟ CGPA ରଖିକି ମୋତେ ସେଇଟା ମିଳିଲା, Prime Minister's Gold Medal, Honourable President Shrimati Droupadi ମୁର୍ମୁଙ୍କ ଠାରୁ। ମୋର ଏବେ ହେଇଥିଲା 69th convocation ceremony IIT ଖଡ଼ଗପୁରରେ। ଆଉ ମୋ ବାପା ମା' ବି ସେଠି ଅଡ଼ିଟୋରିୟମରେ ପ୍ରେଜେଣ୍ଟ ଥିଲେ। ସେମାନେ ବି ବହୁତ ଗର୍ବିତ, ମୁଁ ବି ବହୁତ ଗର୍ବ ଅନୁଭବ କରୁଛି ଆଉ ବହୁତ ଖୁସି ଅଛି। ଆଉ ଆଗକୁ ମଧ୍ୟ ମୋ ଭଲ କାମ ଜାରି ରଖିବି।
ମା ହିସାବରେ ତ ମୁଁ ବହୁତ ଖୁସି ଅନୁଭବ କରୁଛି, କାହିଁକିନା ସିଏ ସବୁବେଳେ ମୋ ପାଖକୁ ଲିଙ୍କ ପଠାଏ, "ମା ଦେଖ, ଆମ କନଭୋକେସନ୍ ଏମିତି ହେଉଛି।" ମୁଁ କିନ୍ତୁ ତାକୁ ସବୁବେଳେ କହୁଥିଲି, "ଆରେ, ତୁ ମୋତେ ଲିଙ୍କ କାହିଁକି ପଠାଉଛୁ? ମୁଁ ଟିକେ ଲାଇଭ୍ ଦେଖିବା ପାଇଁ ଚାହୁଁଛି ତୁମର।" ସିଏ ମୋତେ ସବୁବେଳେ କହେ, "ନା ନା, ଆମର ଲାଇଭ୍ ଦେଖିବା ପାଇଁ ଆଲାଉ ନାହିଁ। କେବଳ ଗୋଟେ ଜଣେ ପ୍ୟାରେଣ୍ଟସ୍ ଦେଖିପାରିବେ, ଯିଏ ଗୋଲ୍ଡ ମେଡ଼ାଲ୍ ଆଣିପାରିବ, ମାନେ ଅଲ୍ ବ୍ରାଞ୍ଚରେ ଯିଏ ଟପର୍ ହେବ, କେବଳ ସେ ହିଁ ଏ ପ୍ରୋଗ୍ରାମଟାକୁ ତାକୁ ଏଲାଉ କରିବେ, ଜଣେ ପ୍ୟାରେଣ୍ଟସ୍କୁ ସେ ଦେଖିପାରିବେ।" ତ ମୁଁ ତାକୁ କହେ ସବୁବେଳେ, "ତୁ ଟିକେ ଟପ୍ କରିକି ଦେଖେଇଦେ ନା, ମୋର ଟିକେ ଭାରି ଇଚ୍ଛା ହେଉଛି ଲାଇଭ୍ ଦେଖିବା ପାଇଁ।" ଯାହା ହଉ, ସିଏ ବି ଏମିତି ଟପ୍ କରିକି ଦେଖେଇଦେଲା। ସେ ତ ନିର୍ମଳା କନଭେଣ୍ଟ ସ୍କୁଲର ଟପର୍ ଥିଲା, DAV CSପୁର ଜୋନ୍ ଟପର୍ ଥିଲା, ବର୍ତ୍ତମାନ ଆଇଆଇଟି ଖଡ଼ଗପୁରରେ ବି ଟପ୍ କରିକି ଦେଖେଇଦେଲା। ଆଉ ଆମକୁ ସେ ସୌଭାଗ୍ୟ ଅର୍ଜନ କରିବା ପାଇଁ ଦେଲା। ଆମେ ତାର ଲାଇଭ୍ ପ୍ରୋଗ୍ରାମ୍ ଦେଖିଲୁ, ଦ୍ରୌପଦୀ ମୁର୍ମୁଙ୍କ ଠାରୁ ସେ ପୁରସ୍କୃତ ହେଲା, ମେଡ଼ାଲ ପାଇଲା, ବହୁତ ଖୁସି।
ସୋମନାଥର ବାପା କମଳାକାନ୍ତ ଜେନା। ମୁଁ ଅଛି Assistant Commissioner, City GST Circle, Keonjhar. ଏଇଟା ସୋମନାଥ ସାଙ୍ଗରେ ତା ସାଙ୍ଗ ସାଥୀ, ଟିଚର୍ସ ଆଉ ସବୁ ଗାର୍ଡ଼ିଅନ୍ସ ସମସ୍ତଙ୍କର ଆଶୀର୍ବାଦ ପାଇଁ ସେ ଆଜି ଏଠି ପହଞ୍ଚିଛି। ପାଠପଢ଼ା ତାର ଆରମ୍ଭ ହୋଇଥିଲା କିଡ଼୍ସ ନର୍ସରୀରୁ କେଉଁଝରରୁ, ତାପରେ ନିର୍ମଳା କନଭେଣ୍ଟ ସ୍କୁଲ। ନିର୍ମଳା କନଭେଣ୍ଟ ସ୍କୁଲ 2016 ମସିହାରେ ସେ ସେତେବେଳ ପର୍ଯ୍ୟନ୍ତ ନିର୍ମଳା କନଭେଣ୍ଟ ସ୍କୁଲର ରେକର୍ଡ଼ ବ୍ରେକର୍ ଥିଲା। ତେଣୁ ଆମେ ନିମ୍ନ ମଧ୍ୟବିତ୍ତ ପରିବାରର, ଆମର ଯୌଥ ପରିବାର। ତେଣୁ ପରିବାର ପାଇଁ ତାର କରିବାର ଅଛି, ଆମର ସୋସାଇଟି ପାଇଁ କରିବାର ଅଛି, ଦେଶ ପାଇଁ କରିବାର ଅଛି। ଖଡ଼ଗପୁର ଆଇଆଇଟି ପର୍ଯ୍ୟନ୍ତ ଯିବାର ବହୁତ ସୁଦୂର ରାସ୍ତା। ନିର୍ମଳା କନଭେଣ୍ଟ ସ୍କୁଲ ପରେ ଡିଏଭି ଚନ୍ଦ୍ରଶେଖରପୁର +2ରେ ପଢ଼ୁଥିଲା। ସେଠି ମାନେ ଏଣ୍ଟ୍ରାନ୍ସରେ ବି ଟପ୍ କରିଥିଲା, ପ୍ଲସ୍ +2 ରେଜଲ୍ଟରେ ବି ଏଣ୍ଟାୟାର ଡିଏଭି ଜୋନ୍ର ସେ ଟପର୍ ଥିଲା।
କେନ୍ଦୁଝରରୁ ଦିଲ୍ଲୀପ କୁମାର ସାହୁଙ୍କ ରିପୋର୍ଟ, A1 Odisha.